ବାଲେଶ୍ୱରରେ ଏବେ ବି ସବୁ କିଛି ଠିକ୍ ନାହିଁ। ସେଠାରେ ଏବେ ବି ରହିଛି ଚାପା ଉତେଜନା, ଭୟ ଆଉ ଆଶଙ୍କା। ଏହା ଆମେ କହୁନାହୁଁ, ଏମିତି ଆଶଙ୍କାକୁ ଆଗୁଆ ବାରିନେଇଛନ୍ତି ବାଲେଶ୍ୱର ଏସପି ସାଗରିକା ନାଥ। ଯେମିତି ବାଲେଶ୍ୱର ଆଉ ଅଶାନ୍ତ ନ ହୁଏ, ଦଙ୍ଗାସ୍ଥିତି ନ ଉପୁଜେ, ସେଥିପାଇଁ ଏସପି ଆଗୁଆ ପଦକ୍ଷେପ ନେଇଛନ୍ତି। ଫେକ୍ ନ୍ୟୁଜ୍, ଶୁଣା କଥା ଆଉ ଦଙ୍ଗା ଭଳି ବ୍ୟାପୁଥିବା କଣ୍ଟେଣ୍ଟକୁ ଚେକ୍ ଦେଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଭାବେ ବାଲେଶ୍ୱର ସାଇବର ହେଲ୍ପ ଡେସ୍କ ଖୋଲାଯାଇଛି। ମିଛ ଖବର କିମ୍ବା ମିଛ ଅଘଟଣର ପ୍ରଚାର ପ୍ରସାର ରୋକିବାକୁ ଏସ୍ପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏଭଳି ଖବର ପ୍ରସାରଣରେ ମାତିଥିବା ଲୋକ ଓ ଖବର ସରବରାହ ସଂସ୍ଥା ବିରୋଧରେ ତୁରନ୍ତ ଖବର ଦେବା ପାଇଁ ଏସ୍ପି ସ୍ୱତନ୍ତ୍ର ଭାବେ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି, ଯାହାର ନମ୍ବର ହେଉଛି 7855877911। ଏହି ନମ୍ବରକୁ କଲ୍ କରି କେହି ବି ବ୍ୟକ୍ତି ସୂଚନା ଦେଇପାରିବେ ଆଉ ପୋଲିସ ସେମାନଙ୍କ ନାମ ଗୋପନୀୟ ରଖିବ। ଅଭିଯୋଗ ଭିତ୍ତିରେ ତୁରନ୍ତ ଆକ୍ସନ ନେବ। ଏସ୍ପି ସାଗରିକା ନାଥଙ୍କ ଏଭଳି ପଦକ୍ଷେପକୁ ଅନେକ ସ୍ୱାଗତ କରିଛନ୍ତି। ସେପଟେ ଦଙ୍ଗା ଭିଆଇବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ବିଶେଷଙ୍କ ମନରେ ଛନକା ପଶିଛି, କାରଣ ବିଗତ ଦିନରେ ବାଲେଶ୍ୱରରେ ଦେଖାଦେଇଥିବା ପରିସ୍ଥିତି ପଛରେ ଏଭଳି ମିଛ ଓ ଗୁଜବ ଖବର ହିଁ ଥିଲା ଏକମାତ୍ର କାରଣ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।